Hello all dear friends, welcome to my channel GSM Story Line. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ important notification about contractual high school teacher. ତାହେଲେ ଦେଖିବା, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର ଆସିଯାଇଛି ଏକ୍ଜାମ୍ ସିଡ୍ୟୁଲ୍। କେବେ ଆପଣଙ୍କର ପୁରା ଟେଣ୍ଟେଟିଭ୍ ଡେଟ୍, ପୁରା ଡେଟ୍ ଆସିଯାଇଛି, କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ ଆମେ ସେ ବିଷୟରେ ଆପଣଙ୍କୁ କହୁଛୁ। କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ, କ'ଣ ହେବ, ଡିଟେଲ୍ସ ଆମେ ଆପଣମାନଙ୍କୁ କହିଛୁ। ଆନାଉନ୍ସମେଣ୍ଟ ହେଇଯାଇଛି, ଗ୍ରେଟ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତାହେଲେ ଦେଖିନେବା। ତ ଡାଇରେକ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ଦିଆଯାଇଛି Directorate of Secondary Education Odisha, Bhubaneswar. Number ଦିଆଯାଇଛି, ଡେଟ୍ ଦିଆଯାଇଛି 16/2/2022। ଦେଖିପାରୁଥିବେ, ଆଜିକାର ଡେଟ୍ରେ ଆସିଯାଇଛି। ତ ନୋଟିସଟା କ'ଣ ଆସିଛି? ନୋଟିସ୍ ଆସିଛି ଆପଣଙ୍କର ଆନାଉନ୍ସମେଣ୍ଟ ଅଫ୍ ସିଡ୍ୟୁଲ୍ ଆପଣଙ୍କର ଫର୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ CBT ପାଇଁ ଏକ୍ଜାମଟା ହିଁ ଆପଣଙ୍କର ଆସିଯାଇଛି। ସେଇ CBT ପାଇଁ ଆପଣମାନେ ଦେଖିପାରୁଥିବେ, computer based test for recruitment of initial appointee teacher 2021-22 ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି। ତା ସହିତ ଆପଣମାନେ ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ରେଫରେନ୍ସ ନମ୍ବର ଡିଟେଲ୍ସ ଦିଆଯାଇଛି, ଆସିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇଟା ଦେଖିନେବା। ଏଠି candidates who have applied for recruitment for the post of initial appointee teacher in response to the advertisement number ଦିଆଯାଇଛି, Director of Secondary Education Odisha is hereby informed that the computer based test CBT for the recruitment shall be held from କେତେ ତାରିଖରୁ କେତେ ତାରିଖ ଦିଆଯାଇଛି। ଗ୍ରେଟ୍ ଆନାଉନ୍ସମେଣ୍ଟ ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କ ପାଇଁ କହିବୁ। ତ ଦିଆଯାଇଛି ଆପଣଙ୍କର 3/3/2022ରୁ 10/3/2022 ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ଆଉ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। Candidates can download admit card through their registration login ମାଧ୍ୟମରେ କରିପାରିବେ ଆପଣ। ତା ସହିତ ଆପଣଙ୍କର କେତେ କେତେ ତାରିଖରୁ ଆପଣ କରିପାରିବେ? 21/2/2022 ଠାରୁ ଆପଣ ଆଡ଼ମିଟ୍ କାର୍ଡ଼ ଲଗ୍ଇନ୍ ଆପଣଙ୍କର ନିଜ ଲଗ୍ଇନ୍ କରି କରି କରିପାରିବେ ଏଇ ୱେବସାଇଟ୍ରୁ, dseodisha.in ମାଧ୍ୟମରେ। ତା ସହିତ ଦେଖିବା ଆମେ, admit card shall not send by the other mode. Other mode ଦ୍ୱାରା କୌଣସି ଆଡ଼ମିଟ୍ କାର୍ଡ଼ ସେଣ୍ଡ ହେବ ନାହିଁ, କେବଳ ଆପଣ ଲଗ୍ଇନ୍ କରି ପାଇପାରିବେ। Candidates are take to print out the admit card, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ, and produce it at the admission of test center. Test center ଯେତେବେଳେ ଯିବେ, ଆପଣ ସେଇଠି ପ୍ରଡ୍ୟୁସ୍ କରିବେ। Schedule of activities for the computer based test is follows. ତାହେଲେ ଏହିପରି ସିଡ୍ୟୁଲ୍ ଦିଆଯାଇଛି। ତାହେଲେ ଦେଖିବା। ତ ଡାଉନଲୋଡ଼ ଅଫ୍ ଆଡ଼ମିଟ୍ କାର୍ଡ଼ ଦିଆଯାଇଛି ଅଲ୍ ପୋଷ୍ଟ ପାଇଁ ଆପଣଙ୍କର 21/2/2021ରୁ ଆସିବ। ମକ୍ ଟେଷ୍ଟ ରିଲିଜ୍ ଆପଣଙ୍କର ହେବ ଅଲ୍ ପୋଷ୍ଟ ପାଇଁ 21/2/2022 11 AM ଅନୱାନ୍ରୁ ଆପଣଙ୍କର ହେବ ମକ୍ ଟେଷ୍ଟଟା। ତା ସହିତ ଆପଣଙ୍କର ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯେ date and time of computer based test, ଏଇଟା ଆପଣମାନେ ଦେଖିପାରିବେ। ତ ଏଇଟା ଆପଣମାନଙ୍କୁ ଦିଆଯାଇଛି ଡେଟ୍ ଆଉ ଟାଇମ୍, ଯେପରିକି ଇନିସିଆଲ୍ ଆପଏଣ୍ଟି ଟିଚର୍ ସର୍ବପ୍ରଥମେ CBZର ଦିଆଯାଇଛି ଏ ବର୍ଷ, କିନ୍ତୁ ଗତ ଥର PCMର ଥିଲା ପ୍ରଥମେ, କିନ୍ତୁ ଏ ବର୍ଷ CBZର ହେବ 3/3/2022ରୁ। ଦୁଇଟି ବ୍ୟାଚ୍ରେ ଅଛି ଆପଣଙ୍କର, 10ରୁ 12:30 ଗୋଟିଏ, ଆଉ ବର୍ତ୍ତମାନ 2:30ରୁ 5ଟା ପର୍ଯ୍ୟନ୍ତ ରହିଛି। ତାପରେ ଇନିସିଆଲ୍ ଆପଏଣ୍ଟି ଟିଚର୍ ସାଂସ୍କ୍ରିଟ ମାନଙ୍କର 4/3/2022ରେ ହେବ। ତାପରେ ଗୋଟେ ସିଫ୍ଟ ରହିଛି ସେମାନଙ୍କର, କେବଳ ଗୋଟେ ସିଫ୍ଟ ଦେଖିପାରିବେ ଆପଣ ଏଠି 10 AMରୁ 12:30 AMରେ। ତା ସହିତ ଇନିସିଆଲ୍ ଆପଏଣ୍ଟି ଟିଚର୍ ତେଲୁଗୁ ପାଇଁ ଦେଖନ୍ତୁ, ଏଠି 4/3/2022ରେ ରହିଛି ସେଇ ସେମ୍ ଡେଟ୍ରେ, କିନ୍ତୁ ତାଙ୍କର ସେଇ ସେମ୍ ସେଇ ସମୟରେ ହିଁ ହେବ, 10/3 2000 ଆପଣଙ୍କର 10 AM to ଆପଣଙ୍କର 12:30 PM। ତା ସହିତ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଟିଚର୍ PT ମାନଙ୍କ ପାଇଁ ସେଇ ସେମ୍ ଡେଟ୍ରେ 4/3/2022 ସେକେଣ୍ଡ ସିଫ୍ଟରେ ଅଛି ସେମାନଙ୍କର, ଆପଣଙ୍କର 2:30ରୁ 5 PM ମଧ୍ୟରେ। ତାପରେ ରହିଛି PCM ମାନଙ୍କର। PCMରେ ଏଇଠି ଆପଣ ଦେଖିବେ, PCM student ମାନଙ୍କର ରହିଛି, ଆପଣମାନେ ଦେଖିବାକୁ ପାଇବେ initial appointee teacher for PCM, ଏଇଠି ସେମାନଙ୍କର ରହିଛି 7/3/2022। ଦୁଇଟି ବ୍ୟାଚ୍ରେ ଅଛି, ଆପଣମାନେ ଦେଖିପାରିବେ। ଗୋଟିଏ ବ୍ୟାଚ୍ରେ ଆପଣଙ୍କର ରହୁଛି ଫାର୍ଷ୍ଟ ବ୍ୟାଚ୍ଟା 10ଟାରୁ 12:30 ଯାଏଁ, ଆଉ ସେକେଣ୍ଡ ବ୍ୟାଚ୍ଟା ରହୁଛି ଆପଣଙ୍କର 2:30ରୁ ଆପଣଙ୍କର 5ଟା ଯାଏଁ, ଏହିପରି ରହିଲା। ତାପରେ ହିନ୍ଦୀ ଟିଚର୍ମାନଙ୍କ ପାଇଁ ଆପଣମାନେ ଦେଖିପାରିବେ। ହିନ୍ଦୀ ଟିଚର୍ମାନଙ୍କ ପାଇଁ ଇନିସିଆଲ୍ ଆପଏଣ୍ଟି ଟିଚର୍ ହିନ୍ଦୀମାନଙ୍କ ପାଇଁ ସେ 7 ତାରିଖ ଦିନ ଆପଣଙ୍କର ସେକେଣ୍ଡ ସିଫ୍ଟରେ ହେବ। ତା ସହ ଆର୍ଟ୍ସ ମାନଙ୍କର ସର୍ବଶେଷରେ ଅଛି। ଆପଣଙ୍କର ଏଇଠି ଦେଖୁଥିବେ କେତୋଟି ସିଫ୍ଟ ଦେଇଛି ଦେଖନ୍ତୁ, ଅର୍ଥାତ୍ ପିଲା କେତେ ଆପ୍ଲାଏ କରିଛନ୍ତି। ଆପଣଙ୍କର ଟୋଟାଲ୍ ଛଅଟି ସିଫ୍ଟ। ଗତ ଥର ହେଇଥିଲା ଚାରିଟି, ଆପଣଙ୍କର ଚାରିଟି ସିଫ୍ଟରେ, ବର୍ତ୍ତମାନ ଦେଖନ୍ତୁ ଛଅଟି ସିଫ୍ଟ ହେଇଛି। 3 ଦିନ ଦେଇଛି, 8, 9 ଆଉ 10, ଅର୍ଥାତ୍ ବହୁତ ଢେର ସାରା ପିଲା ଆପ୍ଲାଏ କରିଛନ୍ତି ଆର୍ଟ୍ସରେ, ଆପଣମାନେ ଦେଖିପାରୁଛନ୍ତି। ତ ଏଦିନ ଦୁଇଟା ସିଫ୍ଟ ରହିଛି, ଯାହାକି 10ଟାରୁ 12:30 ଆଉ 2:30ରୁ 5। ତାପରେ ସେ 9 ତାରିଖ ଦିନ ବି ସେଇ ସେମ୍ ଦୁଇଟା ସିଫ୍ଟ, 10 ତାରିଖ ବି ସେଇ ସେମ୍ ଦୁଇଟା ସିଫ୍ଟ, ଏହିପରି ଆପଣଙ୍କ ପାଇଁ ସିଫ୍ଟ ଦିଆଯାଇଛି। ତାପରେ ବର୍ତ୍ତମାନ ଦେଖିବା ଡେଟ୍ ଆଣ୍ଡ ଆପଣଙ୍କର time of examination for the candidates will be intimated on the online. ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଇଣ୍ଟିମେଟ୍ କରିଦିଆଯିବ, ଆପଣଙ୍କର କେଉଁ ସିଫ୍ଟରେ ପଡ଼ିଛି, କେତେ ତାରିଖ ପଡ଼ିଛି, କ'ଣ ଡିଟେଲ୍ସ ଆପଣଙ୍କ ପାଇଁ ସେଇ ଆଡ଼ମିଟ୍ କାର୍ଡ଼ରେ ଦିଆଯିବ। ତାପରେ ଏକ୍ଜାମ୍ ଟାଇମ୍, ଯାହାକି 20 ମିନିଟ୍ ପୂର୍ବରୁ ଆପଣଙ୍କୁ ଆଲାଉଡ଼ କରାଯିବ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ 20 minutes per hour will be allowed for PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ସଟ୍ରା 20 ମିନିଟ୍ ଦିଆଯିବ। ଏଇଠି ଦେଖିପାରିବେ, ଆପଣମାନଙ୍କ ପାଇଁ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦିଆଯାଇଛି। ତ ସେଥିପାଇଁ ତାଙ୍କୁ ଭ୍ୟାଲିଡ୍ ଡିଜାବିଲିଟି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ସେ ସମୟରେ। ତାପରେ କ୍ୟାଣ୍ଡିଡେଟ୍ସ ଆର୍ ଟୁ ଆପଣଙ୍କର report at the examination center 90 minutes before the examination start. ଆପଣ 90 ମିନିଟ୍ ପୂର୍ବରୁ ଯାଇକି ରିପୋର୍ଟ କରିବେ। ତାପରେ ଆପଣଙ୍କର ଦିଆଯାଇଛି, candidates are advised to go through the instruction. Instruction ଅନୁଯାୟୀ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେୟାରଫୁଲି ଡାଉନଲୋଡ଼ କରିବେ। ତା ସହିତ ଆପଣମାନେ ଦେଖିପାରିବେ, ଏଇଠି ଦିଆଯାଇଛି, for any technical guidance. Technical guidance ପାଇଁ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କ୍ୟାଣ୍ଡିଡେଟ୍ସ ଆପଣ କଣ୍ଟାକ୍ଟ କରିପାରିବେ ଆପଣଙ୍କର ଫେସିଲିଟେସନ୍ କାଉଣ୍ଟର ଟେଲିଫୋନ୍ ମାଧ୍ୟମରେ। ଟେଲିଫୋନ୍ ନମ୍ବରଟା ଆପଣଙ୍କ ପାଇଁ ଦେଇ ଦିଆଯାଇଛି। ଟେଲିଫୋନ୍ ନମ୍ବରଟା ଆପଣ ଦେଖିବେ, 7406711218। ଆଉ ଆପଣ ଚାହିଁଲେ ଇମେଲ୍ ବି କରିପାରିବେ। ଇମେଲ୍ର ହେଲ୍ପ ଡେସ୍କ ନମ୍ବର ରହିଛି ଆପଣଙ୍କର ଡିଏସ୍ସିର, DSCOdishaIAHelpdesk.god@gmail.com। ତ କେତେଟାରୁ କେତେଟା ଭିତରେ ଆପଣ କରିପାରିବେ? 10 AMରୁ 6 PM ମଧ୍ୟରେ ଆପଣ ୱାର୍କିଂ ଡେରେ ଆପଣ କରିପାରିବେ ଏଇଟା କଣ୍ଟାକ୍ଟ। ତ କେବେରୁ ହେବ ଆପଣଙ୍କର କଣ୍ଟାକ୍ଟ କରିବା? 21/2/2022ରୁ ଆପଣ ଚାହିଁଲେ କରିପାରିବେ କିମ୍ବା ଇମେଲ୍ ମାଧ୍ୟମରେ କରିପାରିବେ। ହେଲା, ତ ଏହିପରି ଆପଣଙ୍କର ରହିଥିଲା। ତ ଏଇଟା ଆସିଛି ଆପଣଙ୍କର, ଦେଖନ୍ତୁ, ଡାଇରେକ୍ଟରେଟ୍ ଆପଣଙ୍କର ଦିଆଯାଇଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର। ଆଜିକା ଡେଟ୍ରେ 16/2/2022ରେ ଲେଟରଟା ଇସ୍ୟୁ ହୋଇଛି। ତ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଗଲା। ତ ଆପଣମାନେ ନିଶ୍ଚୟ ଏହା ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କି ପ୍ରିପେୟାର ହେଇନାହାନ୍ତି, ସେମାନଙ୍କ ପାଇଁ ଗ୍ରେଟ୍ ଲସ୍ ବୋଲି ଭାବି ନିଅନ୍ତୁ। ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଅତି ଶୀଘ୍ର ସେମାନେ ଏକ୍ଜାମ୍ ଦେବେ ଆଉ ସମସ୍ତେ ଏକ୍ଜାମ୍ ଦେବେ। କିନ୍ତୁ ଯଦି ଆପଣ ବି ପ୍ରିପାରେସନ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କନସିୟସ୍ ନଥିଲେ, ତ ବର୍ତ୍ତମାନ କନସିୟସ୍ ହେଇଯାଆନ୍ତୁ। କନସିୟସ୍ ହେଲେ ଯାଇ ଆପଣଙ୍କର କ'ଣ ହେବ, ଏକ୍ଜାମ୍ ପାଇଁ ଆପଣ ଆପିୟର କରିପାରିବେ ଏବଂ ଗୋଟିଏ ପୋଷ୍ଟ ଆପଣଙ୍କ ପାଇଁ ଅକ୍ତିଆର କରିପାରିବେ। ତ ସମସ୍ତଙ୍କ ପାଇଁ ଗୋଟେ, ସମସ୍ତେ ଭାବିନଥିଲେ ଯେ, ସମସ୍ତଙ୍କର ଆଇଡ଼ିଆ ଥିଲା ଯେ କ'ଣ ହେବ, ମାର୍ଚ୍ଚ ଶେଷ ଆଡ଼କୁ ବାହାରିବ, ମାର୍ଚ୍ଚ ଲାଷ୍ଟ ଆଡ଼କୁ। କିନ୍ତୁ ବର୍ତ୍ତମାନ ବାହାରିଗଲା। ସେ ମାର୍ଚ୍ଚର ଯେପରିକି ଟେଣ୍ଟେଟିଭ୍ ଦେଇଥିଲା, ସେ ଅନୁଯାୟୀ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ବାହାରିଗଲା। ଯେମିତି ଟେଣ୍ଟେଟିଭ୍ ଥିଲା, ସେଇ ଟେଣ୍ଟେଟିଭ୍ ଅନୁଯାୟୀ ହିଁ, ଗାଇଡ଼ଲାଇନ୍ ଅନୁଯାୟୀ ହେଉଛି। ଅର୍ଥାତ୍ ଅତି ଶୀଘ୍ର ଏହାର ପୋଷ୍ଟିଂ ବି ହେଇଯିବ। ତ ଆପଣ ସେଥିପାଇଁ ଅତି ଶୀଘ୍ର ଏହାର ପ୍ରିପାରେସନ୍ କରନ୍ତୁ ଏବଂ ଲାଗି ପଡ଼ନ୍ତୁ, ଯେପରିକି ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ନିହାତି ଅକ୍ତିଆର ହେଇପାରିବ। ତ ସର୍ବପ୍ରଥମେ ଏହିପରି ଆମେ ଆପଣଙ୍କ ପାଇଁ ଭେରି ଭେରି ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଉଥିବୁ। ତ ସେଇ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.